ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ କସିପଦା ସମବାୟ ସମିତିରେ ଧାନ କିଣାବିକାରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ଗୋଟିଏ ପଟେ ଚାଷୀଙ୍କ ପାଇଁ ବିଧାନସଭା ଅଚଳାବସ୍ଥା ହେଉଥିବା ବେଳେ ଆଉ ଗୋଟିଏ ପଟେ କସିପଦା ସମବାୟ ସମିତିର ସେକ୍ରେଟାରୀ ସତ୍ୟପ୍ରକାଶ ପାଢ଼ୀ ଚାଷୀଙ୍କ ଟୋକନ ନମ୍ବରକୁ ଖାତିର ନକରି କିଛି ଧାନ ବେପାରୀଙ୍କ ପାଇଁ ମଧୁଚନ୍ଦ୍ରିକା ସାଜିଛି ବୋଲି ଚାଷୀମାନଙ୍କ ପାଖରୁ ସୂଚନା ମିଳିଛି। ଏହି ମଧୁଚନ୍ଦ୍ରିକା ଏବେ ଚାଷୀଙ୍କ ପାଇଁ ଅସହ୍ୟତା ପରିସ୍ଥିତି ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ପୂର୍ବାହ୍ନରେ ରୂପସା କସିପଦା ସମବାୟ ସମିତି ସମ୍ମୁଖରେ ପାଖାପାଖି 200ରୁ ଅଧିକ ଚାଷୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଥିବା ବେଳେ ସମବାୟ ସମିତିର ଫାଟକ ସମ୍ମୁଖରେ ଧାନ ବସ୍ତା ପକାଇ ଚାଷୀମାନେ ଧାରଣା ଦେଇଥିଲେ। ପରେ ସେକ୍ରେଟାରୀ ଶ୍ରୀ ପାଢ଼ୀ 15 ଦିନ ମଧ୍ୟରେ ସରକାର ନିୟମାବଳୀ ଅନୁଯାୟୀ ଏହାର ସମାଧାନ କରିବେ ବୋଲି ଲିଖିତ ଭାବରେ ଚାଷୀମାନଙ୍କୁ ଜଣାଇଥିଲେ। ସମବାୟ ସମିତିର ଏହି ବିକ୍ଷୋଭରେ ରୂପସା ସାମିଲ ହସନପୁରର ସରପଞ୍ଚ ସଞ୍ଜୟ ସେଠୀଙ୍କ ସମେତ ବର୍ଦ୍ଦା ପ୍ରସନ୍ନ ପଟ୍ଟନାୟକ, ମାୟାଧର ଜେନା, ରୁନୁ ପଟ୍ଟନାୟକ, ଗୌରହରି ସେନାପତି, ବିଜୟ ପରିଡ଼ା, ଡାକ୍ତର ମହାପାତ୍ର ଓ ଖଗେଶ୍ୱର ମହାଳିକା ଉପସ୍ଥିତ ଥିଲେ।
ଚାଷୀଙ୍କର ଟୋକନ କଟୁଛି, ଆମେ ଚାଷୀଙ୍କ ଟୋକନ ଧାନ ନେଇପାରୁନୁ। ଟାର୍ଗେଟ ଆମ ପାଖରେ ନାହିଁ, 500 କୁଇଣ୍ଟାଲ ଟାର୍ଗେଟ ଥିଲା। ତେଣୁ 500 କୁଇଣ୍ଟାଲ ଟାର୍ଗେଟରୁ ଆମେ ଦେଖି ଚାଷୀଙ୍କୁ ଦେଇଛୁ ଟୋକନ, ଯେତିକି ଚାଷୀ ସେତିକି ଦେଲା ପରେ 500 କୁଇଣ୍ଟାଲ ଟୋକନ ସରିଯିବ। ଆଉ ତେଣୁ ଟାର୍ଗେଟ ପୁଣି ଆସନ୍ତା ଟାର୍ଗେଟ ନ ଆସିଲା ପର୍ଯ୍ୟନ୍ତ ଆମେ ଲୋକଙ୍କୁ ନେଇପାରିବୁନି। ତା ଭିତରେ ଚାଷୀଙ୍କର 2 ତାରିଖ, 3 ତାରିଖ, 6 ତାରିଖ ଟୋକନ ଅଛି, ସବୁ କଟିଯିବାର ସମ୍ଭାବନା ଅଛି।
ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।